ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଆମେ ଯଦି କାହା ଓଠରେ ହସ ଦେଇପାରିବାନି, କାହା ଆଖିରେ ଲୁହ ଦେବାର ଆମର ଅଧିକାର ହିଁ ନାହିଁ। କାହାକୁ ଯଦି ଆମେ ଖୁସି ଦେଇପାରିବାନି, ତାକୁ ଦୁଃଖ ଦେବାର ବି ଅଧିକାର ଆମର ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ହଜାରେ ଥର ମନ୍ଦିରକୁ ଯାଅ, ହଜାର ଦୀପ ଜାଳ, ହଜାରେ ଜଣଙ୍କୁ ଖାଇବାକୁ ଦିଅ, କିନ୍ତୁ ଯଦି ଆପଣଙ୍କ ଯୋଗୁଁ ଜଣଙ୍କ ଆଖିରୁ ଲୁହ ଝରିଗଲା ବିନା କାରଣରେ, ତାହେଲେ ଦେଖିବ ସବୁ ମୂଲ୍ୟହୀନ ଆଉ ଆପଣମାନଙ୍କର କେବେ ବି ମଙ୍ଗଳ ହେବନି। ସେଥିଯୋଗୁଁ ନିଜେ ସତର୍କ ହେଇଯାଆନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ କନ୍ଦେଇବା ପାଇଁ ଚେଷ୍ଟା କରନ୍ତୁନି, ହସିବା ପାଇଁ ଚେଷ୍ଟା କରନ୍ତୁ। ଚାଲ ଦେଖିଲେ, ଆଜି ମୁଁ ବହୁତ ସୁନ୍ଦର କଥାଟି ମୁଁ ଆପଣମାନଙ୍କୁ କହୁଛି। ଯେହେତୁ ସମସ୍ତେ ଜାଣିବା ନିହାତି ଦରକାର ଯେ ଆମେ ଯେତେ ଈଶ୍ୱର ବିଶ୍ୱାସ ହେବା, ସେତେ ହିଁ ମଙ୍ଗଳ ହିଁ ମଙ୍ଗଳ ହେବ। ଭଗବାନ ଉପରେ ଭରସା କରିବା, ବିଶ୍ୱାସ କରିବା, ତାହା ହିଁ ଯେକୌଣସି କାମ କରିବା, ଆମ ସଫଳତା ଲାଭ ପାଇବା। ଆଉ ଆଜି ଗୋଟେ ମୁଁ ଆଜିର ଭିଡ଼ିଓରେ ଦେଉଛି, ଏଇ କାମଟି ଆପଣମାନେ କରିକିରି ହିଁ ଦେଖନ୍ତୁ, ଦେଖିବେ ଏମିତି କେଉଁ କାମ ନାହିଁ ସେଇ କାମଟା ହେଇନି। ନିହାତି ଭାବରେ ବିଶ୍ୱାସର ସହିତ କରନ୍ତୁ। ମଙ୍ଗଳବାର ଆଉ ଶନିବାର ଦିନ ଏଇ କାମଟିକୁ କରିବେ। ଆଉ ସେଇ 2 ଦିନ ଯାକରୁ ଯଦି କେଉଁ ଦିନ ବାଛିବେ, ତାହେଲେ ପଚାରିବେ ଶନିବାର କରିବି ନା ମଙ୍ଗଳବାର, କେଉଁଟା ବେଟର୍ ହେବ। ମାନେ ସେଇଟାକୁ ଦେଖିଲେ ମଙ୍ଗଳବାରଟା ହିଁ ସବୁଠୁ ଭଲ ହେବ। କାହିଁକି ନା ମଙ୍ଗଳବାରଟା ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ। ଜାଣିଥିବେ ତ, ପ୍ରଭୁ ଶ୍ରୀରାମ ମଧ୍ୟ ଜନ୍ମ ହେଇଥିଲେ ସେଇ ମଙ୍ଗଳବାର, ମାତା ସୀତା ମଧ୍ୟ ଜନ୍ମ ହେଇଥିଲେ ସେଇ ମଙ୍ଗଳବାର ଦିନ, ଆଉ ବୀର ବଜରଙ୍ଗବଲି ମଧ୍ୟ ଜନ୍ମ ହେଇଥିଲେ ମଙ୍ଗଳବାର ଦିନ, ଆଉ ହନୁମାନ ରାମଚରିତ୍ର ମାନସ ମଧ୍ୟ ଲେଖା ହେଇଥିଲା ସେଇ ମଙ୍ଗଳବାର ଦିନ। ପ୍ରଭୁ ରାମ ମାତା ସୀତାଙ୍କର ବିବାହ ମଧ୍ୟ ସେଇ ମଙ୍ଗଳବାର ଦିନ ହେଇଥିଲା। ସେଥିଯୋଗୁଁ ମଙ୍ଗଳବାରଟି ବହୁତ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ ଆଉ ମଙ୍ଗଳବାରଟାକୁ ବହୁତ ଶୁଭ ମନାଯାଏ। ସେଥିଯୋଗୁଁ ମଙ୍ଗଳବାର ଦିନ ଯଦି କରିବେ, ବହୁତ ବେଟର୍ ହେବ। କେମିତି କରିବେ, କେଉଁ ସମୟରେ? ସମୟ ତ ସେମିତି କିଛି ନାହିଁ, ସମୟ ସୀମା କିଛି ନାହିଁ। ଆପଣମାନେ ସନ୍ଧ୍ୟାରେ ବି କରିପାରିବେ, ସକାଳେ ବି କରିପାରିବେ। ଯେମିତି ମୁଁ ସବୁ ଭିଡ଼ିଓରେ କହୁଥିଲି, ବ୍ରହ୍ମ ମୁହୂର୍ତ୍ତରୁ କରନ୍ତୁ। ଏଇଟା ବ୍ରହ୍ମ ମୁହୂର୍ତ୍ତରେ କଲେ ବି ହେବ, ନହେଲେ ସନ୍ଧ୍ୟା ସମୟରେ ବି କଲେ ହେବ। ଘରେ ଯଦି କରିବେ କରିବେ, ନହେଲେ ତ ମନ୍ଦିରରେ ଯଦି କରିବେ, ତାଠୁ ବହୁତ ବଢ଼ିଆ ବେଟର୍ ହେବ। କିଛି ପଇସା ଖର୍ଚ୍ଚ ହେବନି। ଦେଖିବେ କ'ଣ କରିବେ, କେମିତି କରିବେ। ଆପଣମାନେ କ'ଣ କରିବେ, ଗୋଟେ ରୁମାଲ, ଧଳା ରୁମାଲ ଗୋଟେ ନେଇକରି ପଳେଇ ଆସିବେ। ରୁମାଲ ପୁରା ହ୍ୱାଇଟ୍ କଲର୍ ରୁମାଲ ଗୋଟେ ଆଣିବେ, ଆଉ ଗୋଟେ ଟଙ୍କାକିଆ ଗୋଟେ କଏନ୍, ଆଉ 10 ଟଙ୍କିଆ ଗୋଟେ, ମାନେ ଯେଉଁ 10 ଟଙ୍କିଆ କଏନ୍ ନୁହଁ, 10 ଟଙ୍କିଆ ଯେଉଁ ଆମେ ଯେଉଁ କୁହନ୍ତି 10 ଟଙ୍କିଆ ନୋଟ୍ ଗୋଟେ ନେବେ, ଆଉ ଟଙ୍କାକିଆ କଏନ୍ ଗୋଟେ ନେବେ। ଏତିକି ଦରକାର। ଆଉ ଲବଙ୍ଗ 11ଟା, ଆଉ ଗୋଟେ ରକ୍ଷା ଧାଗା ଗୋଟେ ଦରକାର। ରକ୍ଷା ଧାଗା ଗୋଟେ ବଣ୍ଡଲଟେ ନେଇକି ପଳେଇ ଆସିବେ। ଆଉ ଗୋଟେ ନଡ଼ିଆ, କତା ଥିବା ନଡ଼ିଆ ଗୋଟେ ନେଇକିରି ଆସିବେ। ସେଥିରେ ଯେମିତି ଯେଉଁ ଆମର କତା ଥିବ, କିନ୍ତୁ ଯେଉଁ କତା ବାହାରିଲା ପରେ ଯେଉଁ ଭଗବାନଟେ ଯେଉଁ ଆମେ ନଡ଼ିଆ ଭାଙ୍ଗନ୍ତି ବୋଲି କୁହନ୍ତି, ସେମିତି ନଡ଼ିଆ ନାହିଁ, ଯେହେତୁ କତା ତାର ଲାଗିଥିବ। କିନ୍ତୁ ଉପର ଯେଉଁ ସେଇଟା ତିନି ପ୍ରକାର ହୁଏ ନା, ଯେହେତୁ ପଇଡ଼ ଭଳିଆ କତା ସେଇଟା ନୁହେଁ, ଯେଉଁ ତାପରେ ଚୁଟି ଟାଇପ୍ର ଥାଏ ସେଇ କତାଟା ହିଁ ଥିବ। ସେମିତି ନଡ଼ିଆ ନେଇକିରି ଆସିବେ। ପୁରା ଶୁଖିଲା ଆଉ ଭଲ ନଡ଼ିଆ ଦେଖିକିରି ନେଇକିରି ଆସିବେ। ମଙ୍ଗଳବାର ଦିନ ଯେଉଁ ସମୟରେ ବି କରିବେ, ସନ୍ଧ୍ୟାରେ କରିବେ କି ସକାଳେ କରିବେ, ଘରେ ଯଦି କରିବେ, ହନୁମାନଜୀଙ୍କର ଫଟୋ ଥିବ ଯଦି, ସେଇଟା ବି କରିପାରିବେ। ନଚେତ୍ ଯଦି ମଙ୍ଗଳବାର ଦିନ ମନ୍ଦିରରେ ବି ଯଦି କରିବେ, ତାହେଲେ ହିଁ ହେବ, କିଛି ଅସୁବିଧା ନାହିଁ। ଯେଉଁଠି କରିବେ ସେଇଟା ନିଜକୁ ଭାବିବେ, ଡିସିସନ୍ ନେବେ କେଉଁଠି କଲେ ଠିକ୍ ହେବ, ସେଇଟା ନିଜେ ଇଚ୍ଛା ଅନୁସାରେ କରିବେ ଆଉ ବିଶ୍ୱାସର ସହିତ କରିବେ। କେମିତି କରିବେ? ଗୋଟେ ପ୍ରଥମେ କ'ଣ କରିବେ, ଗୋଟେ ଯେଉଁ ସମୟରେ କରିବେ, ହନୁମାନଜୀଙ୍କ ସାମ୍ନାରେ ହିଁ କରିବେ। ଏଇଟା ଅର୍ଜି ଲଗେଇ, ମାନେ ମାନସିକ କରିକି କରାଯାଏ ଏଇ କାମଟି। ଏମିତି ନାହିଁ ଯେ ସେ ଏଇ କାମଟି ହେଇନି ବୋଲି ଆପଣମାନେ କହିବେନି ମୋତେ। କ'ଣ କରିବେ, ଧଳା ଗୋଟେ ରୁମାଲ ନେଇକିରି ପଳେଇ ଆସିବେ, ହନୁମାନଜୀଙ୍କର ପାଖରେ ମାନେ ସାମ୍ନାରେ ବିଛେଇ ଦେବେ। ଯଦି ମନ୍ଦିରରେ ଏଇ କାମଟି ଘରେ ବି କଲେ ହେବ, ମନ୍ଦିରରେ ବି କଲେ ହେବ। ପଚାରିବେନି ଯେ ଦିଦି ମୁଁ କେଉଁଠି ପୁଣି କରିବି। କିଛି ନାହିଁ, ଯଦି କରିବେ ମନ୍ଦିରରେ ବି କରିପାରିବେ, ଘରେ ବି କରିପାରିବେ। ଘରେ ଯଦି କରିବେ, ହନୁମାନଜୀଙ୍କର ଫଟୋ ସାମ୍ନାରେ ଏଇ ସେଇ ଯେଉଁ ରୁମାଲଟିକୁ ବିଛେଇ ଦେବେ। ତାପରେ ଫୁଲ ଥିବା ଲବଙ୍ଗ 11ଟା ସେଥିରେ ରଖିବେ ସେ ରୁମାଲ ମଝିରେ, ଆଉ ଟଙ୍କାକିଆ କଏନ୍ ଆଉ 10 ଟଙ୍କିଆ ଗୋଟେ ନୋଟ୍, 11 ଟଙ୍କା। ସେଇ ରୁମାଲକୁ ଏକଦମ ପୁରା ଗୋଟେ ଗଣ୍ଠି ପକାଇବେ। ସେ ରୁମାଲକୁ ଗୋଟିଏ ଗଣ୍ଠି ପକାଇବେ, ମାନସିକ କରିବେ। ଯାହା କିଛି ଅଛି, ନାଁ ଗୋତ୍ର ନିଜର କହିବେ, କହିକି ମାନସିକ କରିଦେବେ। ସେଇ ରୁମାଲଟି କେଉଁଠି ରଖିବେ ଆପଣମାନେ? ଘରର ପଶ୍ଚିମ ଦିଗରେ। ଆପଣମାନଙ୍କର ଜାଣିଥିବେ, ଆପଣମାନଙ୍କର ଘରର ପଶ୍ଚିମ ଦିଗ ଯେଉଁଠି ହେଉଛି, ଅନ୍ଧାରିଆ ଜାଗା ହଉ, ଆଲମିରା ହଉ ନା ଯେକୌଣସି କିଏ ନ ଦେଖିଲା ଭଳିଆ ଗୋଟେ ଜାଗାରେ ସେଇ ରୁମାଲଟିକୁ ଛୁପେଇକିରି, ମାନେ ଲୁଚେଇକିରି ରଖିବେ।
ଲୁଚେଇକି ରଖିଦେଲେ, ତା କାମ ସେଠି ସରିଲା। ତାପରେ କ'ଣ କରିବେ? ଯେଉଁ ନଡ଼ିଆ ରଖିଛନ୍ତି, ଯେଉଁ କତା ଥାଇକି ନଡ଼ିଆଟା ଆସିଛି, ସେଇ ନଡ଼ିଆକୁ କ'ଣ କରିବେ? ଏଇ ଯେଉଁ ଆମର ଧାଗା ଆସିଛି, ଯେଉଁ ରକ୍ଷା ଧାଗା, ସେଇ ରକ୍ଷା ଧାଗାକୁ 11 ଥର ଗୁଡ଼େଇବେ। ନଡ଼ିଆକୁ 11 ଥର ଗୁଡ଼ଉଥିବେ, ନିଜ ମାନସିକଟାକୁ କହୁଥିବେ, ନିଜ ପ୍ରୋବ୍ଲେମଟାକୁ କହୁଥିବେ। 11 ଥର ଗୁଡ଼େଇ ଦେଲେ, 11 ଥର ହେଇଗଲା। ହେଇସାରିଲା ପରେ ସେଇଟା 11ଟା ଗଣ୍ଠି ପକାଇବାକୁ ପଡ଼ିବ। 11ଟା ଗଣ୍ଠି ବି ପକାଇଲା ବେଳକୁ ନିଜର ମାନସିକଟାକୁ କହିବାକୁ ପଡ଼ିବ। ସରିଲା ସେ କାମ। ତାପରେ ମୁଣ୍ଡକୁ ଲଗେଇବେ, ନିଜ ନାଁ ଗୋତ୍ର ସବୁ କହିବେ। କହିକି ସେଇଟା କ'ଣ କରିବେ? ହନୁମାନଙ୍କୁ ଦେଇଦେବେ। ହନୁମାନ ମନ୍ଦିରରେ ନେଇକି ସେଇଟା ଦେବେ। ଆଉ ଯଦି ହନୁମାନ ମନ୍ଦିରରେ ଦେଉନାହାନ୍ତି, ଯଦି ଆପଣଙ୍କ ଘରେ ହନୁମାନଜୀଙ୍କର ଫଟୋ ଅଛି କି ବାଗେଶ୍ୱର ବାଲାଜୀଙ୍କର ଫଟୋ ଅଛି, ସେ ତାଙ୍କର ପାଦ ତଳେ ତାଙ୍କୁ ସମର୍ପଣ କରିଦେବେ। ସେଇଟା କରିବେ। ମନ୍ଦିରକୁ ଯାଇକି ଦେଲେ ଆହୁରି ବହୁତ ବଢ଼ିଆ। ସେଇ ନଡ଼ିଆଟିକୁ ମନ୍ଦିରରେ ଦେଇଦେବେ। 11 ଥର ପରିକ୍ରମା କରିବେ। 11 ଦିନ ହନୁମାନ ଚାଳିଶା 11 ଥର ଲେଖେ କରିବେ ଗୋଟେ ସମୟରେ। ଯେମିତି ଆଜି ଯଦି କଲେ ସକାଳେ, ସନ୍ଧ୍ୟାରେ ଯଦି କଲେ 5ଟା ବେଳକୁ, ସେଇ 5ଟା ବେଳେ 11 ଦିନ ଯାକ କରିବେ ସେଇ ସନ୍ଧ୍ୟା ସମୟରେ। ସକାଳେ ଯଦି କଲେ ସେଇ 5ଟା ବେଳେ, କିନ୍ତୁ ସେଇ ସକାଳେ 5ଟା ବେଳୁ 11 ଦିନ ଯାକ କରିବେ। ଆଉ ସେଇ ହନୁମାନ ଚାଳିଶା ସରି ସାରିଲା ପରେ, ମାନେ ପଢ଼ା ସରିଲା ପରେ କ'ଣ କରିବେ? 11 ଥର ପରିକ୍ରମା କରିବେ ମନ୍ଦିରକୁ। ମନ୍ଦିରରେ 11 ଥର ଗଣି ଗଣିକି 11 ଥର ପରିକ୍ରମା କରିଦେବେ। ସବୁ 11 ଦିନ ଯାକ ସେମିତି କରିବେ। ପ୍ରଥମ ଦିନ ଯେମିତି କରିଥିବେ, 11 ଦିନ ଯାକ ସେମିତି ହିଁ କରିବେ। ଆଉ ରୁମାଲ କଥା ଯଦି ପଚାରିବାକୁ ପଡ଼େ, ଦିଦି, ରୁମାଲ ଯେଉଁ ଛୁପେଇକିରି, ମାନେ ଲୁଚେଇକିରି ଯେଉଁ ରଖିଛୁ, ସେଇଟା କ'ଣ ଆମେ କରିବୁ? ସେ ରୁମାଲ ଯେଉଁ ଲୁଚେଇକି ରଖିଛ, ମାନସିକ ଯେତେବେଳେ ପୂର୍ଣ୍ଣ ହେଇଯିବ, ସେଇ ରୁମାଲକୁ ନେଇକିରି ହନୁମାନଜୀଙ୍କ ପାଦ ତଳେ ସମର୍ପଣ କରିଦେବ। ସେ ଯେଉଁ 11 ଟଙ୍କା, 11ଟା ଲବଙ୍ଗ ଆଉ ଗୋଟେ ରୁମାଲ, ଧଳା ରୁମାଲ। ଆଉ କେଉଁ କଲର୍ ଟୋଟାଲ୍ ରୁମାଲ ହେବନି, କେବଳ ଧଳା ରୁମାଲ। ଧଳା ରୁମାଲରେ ହିଁ ସେଇଟା ରଖିବ। ରଖିକି ମାନସିକ ପୂର୍ଣ୍ଣ ହେଇସାରିଲା ପରେ ସେଇଟା ଦେଇଦେବ। ଏଇଟା କରିବ। 11 ଦିନ ଯେଉଁଦିନ ପୂର୍ଣ୍ଣ ହେଇଯିବ ଆପଣମାନଙ୍କର, ସବୁଦିନେ ଗୋଟେ ମାଳା ଜପ କରିବ। "କବନ ସୋ କାଜ କଠିନ ଜଗ ମାହି, ଯୋ ନାଇଁ ହୋଇ ତାତ ତୁମ ପାହି।" ଏଇ ମନ୍ତ୍ରଟି ଗୋଟିଏ ମାଳ ଡେଲି ଜପ କରିବ। ହେଲା, ଡେଲି ଗୋଟେ ମାଳ ଜପ କରୁଥିବ। ହନୁମାନ ଚାଳିଶା ପଢ଼ି ସାରିଲା ପରେ ଏଇଟା ଗୋଟେ ମାଳ ଜପ କରିବ। ସେଇଟା ଯଦି ଡେଲି 11 ଦିନ କରିବ, ଯେଉଁଦିନ 11 ଦିନ ଆପଣମାନଙ୍କର ସମାପ୍ତ ହେଲା, 11 ଦିନ ଭିତରେ ଯଦି ମାନସିକ ଆପଣମାନଙ୍କର ପୂର୍ଣ୍ଣ ହେଇଗଲା ତ ବହୁତ ବଢ଼ିଆ। ଯଦି ନିଷ୍ଠାର ସହିତ କରୁଛନ୍ତି ବାଲାଜୀଙ୍କ ପାଖରେ କି ହନୁମାନ, ସେଇ ହନୁମାନ ଯିଏ, ବାଲାଜୀ ସିଏ, ସେମିତି କିଛି ନାହିଁ। ଯଦି କରୁଛନ୍ତି ତାହେଲେ ଦେଖିବେ ଆପଣମାନଙ୍କର ଏମିତି କେଉଁ କାମ ନାହିଁ ସେ କାମଟା ଅଟକି ଯାଇଛି। ଯଦି ପିଲା ଦୁଷ୍ଟାମି ହେଉଛି, ଘରେ କିଛି ପ୍ରୋବ୍ଲେମ୍ ହେଉଛି, କଳି ଝଗଡ଼ା ଲାଗୁଛି, ଅଶାନ୍ତି ସୃଷ୍ଟି ହେଉଛି, ଯେକୌଣସି ଏନି ପ୍ରୋବ୍ଲେମ୍, A to Z ପର୍ଯ୍ୟନ୍ତ ଯାହା ବି କାମ ଅଛି, ଆପଣମାନେ ଏଇଟା କରି ନିଜର ଦେହର ଯଦି କିଛି ପ୍ରୋବ୍ଲେମ୍ ଅଛି, ଦେହ ଖରାପ ହେଉଛି, କିଛି ସମସ୍ୟା ଅଛି, ଶତ୍ରୁ ଭୟ ଲାଗିଛି, ଶତ୍ରୁ ଆପଣମାନଙ୍କୁ କିଛି କରେଇ ଦେଉନି, ସବୁବେଳେ ଆପଣଙ୍କର ପିଛାରେ ପଡ଼ିଛି, ଆପଣ ନିଜ ଦୁଃଖ ସୁଖୀ ଆପଣମାନେ ରହୁଛନ୍ତି, କିନ୍ତୁ ଆପଣମାନଙ୍କର ପିଛା ସିଏ ଛାଡ଼ୁନି, ଏଇଟା ବି ମାନସିକ କରିକିରି ମୋ ଶତ୍ରୁକୁ ହଟେଇ ଦିଅ ମୋଠୁ କହିକି ଏମିତି କରିକି ବି ଏଇଟା ବି କରିପାରିବେ। ଯାହା କିଛି ଏନି ପ୍ରୋବ୍ଲେମ୍, ଯେ ଯାହା କିଛି ପ୍ରୋବ୍ଲେମ୍ ଅଛି, ତାହା ମାନସିକ କରିବେ। ଧଳା ରୁମାଲ ତ ଆଣିବେ। ତା ହ୍ୱାଇଟ୍, ଧଳା ଛଡ଼ା ଆଉ କୌଣସି କେଉଁ ରେଡ଼୍ କଲର୍ ବି ହେବନି, ବ୍ଲୁ ବି ହେବନି, କେଉଁଟା ବି ହେବନି, ବ୍ଲାକ୍ ବି ହେବନି, କିଛି ନାହିଁ। କେବଳ ଆପଣ କହିଲେ ଅରେଞ୍ଜ କଲର୍, ହନୁମାନଜୀଙ୍କର ହିଁ ଅରେଞ୍ଜ କଲର୍ ବି ହେବନି, କେବଳ ହ୍ୱାଇଟ୍ ହିଁ ହ୍ୱାଇଟ୍ ହେବ। ହ୍ୱାଇଟ୍ କଲର୍ ରୁମାଲ ରଖିବେ। ସେଟା ଘରର ପଶ୍ଚିମ ଦିଗରେ ଅନ୍ଧାରିଆ ଯେଉଁ କ'ଣ ଆପଣମାନଙ୍କର କୌଣସି ବ୍ୟକ୍ତିର ସେଠି ନଜର ନ ପଡ଼େ, ଏମିତି ଗୋଟିଏ ଜାଗାରେ ଲୁଚେଇକିରି ରଖିବେ। ଟୋଟାଲ୍ କାହାର ଆଖି ସେଠି ନ ପଡ଼େ 11 ଦିନ ପର୍ଯ୍ୟନ୍ତ କି ଆପଣମାନଙ୍କ ଏମିତି ଜାଗାରେ ରଖିଦିଅନ୍ତୁ। ତାପରେ 11 ଦିନ ବେଳକୁ ଦେଖିବେ ନିଜ ଆପଣମାନଙ୍କର ଯଦି କରୁଛନ୍ତି ସଠିକ୍ ନିୟମରେ, ତାହେଲେ ଦେଖିବ ମାନେ କ'ଣ, ହନୁମାନ ଚାଳିଶା ଆମେ ଯଦି ସକାଳେ ପଢ଼ିଥିବା, ସକାଳେ ହିଁ ପଢ଼ିବା, ସେଇ 5ଟାକୁ ହିଁ 5ଟାକୁ ପଢ଼ିବା। ଟାଇମ୍ ଏପଟ ସେପଟ କରିବନି। ମାନେ କରିବ, ତାପରେ କହିବ ନାଇଁ ଦିଦି ହେଲାନି, ସେମିତି କହିବନି। ଯଦି 5ଟାକୁ ସନ୍ଧ୍ୟାରେ ପଢ଼ିଛ, କିନ୍ତୁ ସନ୍ଧ୍ୟାରେ ଏକା 5ଟାକୁ 11 ଦିନ ଯାକ ପଢ଼ିବ। କିନ୍ତୁ ସକାଳେ ଯଦି ପଢ଼ିଛ 5ଟାରେ, କିନ୍ତୁ 11 ଦିନ ଯାକ ସେଇ ସକାଳ 5ଟାରେ ହିଁ ପଢ଼ିବ। ଟାଇମ୍ ଟୁ ଟାଇମ୍, ଟାଇମ୍ ଏପଟ ସେପଟ ଟୋଟାଲ୍ କରିବନି। ଦେଖିବ, ମାନସିକ ଯଦି ନ ପୂର୍ଣ୍ଣ ହେଉଛି, ମୋ ଭିଡ଼ିଓରେ କମେଣ୍ଟ ଦେବ। ସତରେ ବିଶ୍ୱାସର ସହିତ କରନ୍ତୁ ବାଲାଜୀଙ୍କର, ବହୁତ ଶକ୍ତିଶାଳୀ ଏଇ କାମଟି। ଆପଣମାନେ କରିକିରି ହିଁ ଦେଖନ୍ତୁ, ତାପରେ ଦେଖିବେ ଆପଣମାନେ ପୁରା ସକ୍ସେସଫୁଲ୍ ହେବେ। 11 ଦିନ ଯେଉଁଦିନ ସମ୍ପୂର୍ଣ୍ଣ ହେଇଯାଉଛି, କିଛି ଗରିବ ଲୋକଙ୍କୁ ଖାଇବାକୁ ଟିକେ ଦେଇଦେବେ। କାହିଁକି ନା ଆମେ ଯଦି କୌଣସି କାମ କରୁ, ତାହାର ଆମେ ଯଦି ସକ୍ସେସଫୁଲ୍ ହେଉ କି ଆମର ଯେକୌଣସି କାମ ହେଇସାରେ, ଆମକୁ ଖୁସି ଲାଗେ। ଗରିବ ଲୋକ ଯଦି ଖାଇଲେ ଆମକୁ ଆହୁରି ଆଶୀର୍ବାଦ ସେଥିରୁ ମିଳିବ। ସେଥିଯୋଗୁରୁ କିଛି ଗରିବ ପିଲାମାନଙ୍କୁ ଖାଇବାକୁ ଦେବେ ଯଦି ଆହୁରି ବେଟର୍ ହେବ। ଆଉ ହନୁମାନଜୀଙ୍କ ପାଖରେ କ୍ଷୀରି ଟିକେ ଭୋଗ ଲଗାଇବେ, ଲଡ଼ୁ, ବୁନ୍ଦି ଲଡ଼ୁ ଭୋଗ ଲଗାଇବେ। ଖୁସିରେ ଯାହା ବି କରିପାରିବେ ସେଇଦିନ 11 ଦିନ ଯେତିକି ଯାହା ବି ଆପଣମାନଙ୍କର ମନକୁ ଆସୁଛି, ତାହା ହିଁ କରିବେ। ଏଇଟା କରିକି ଥରୁଟିଏ ହିଁ ଦେଖନ୍ତୁ, ତାପରେ ଦେଖିବେ 11 ଦିନ ଭିତରେ ଆପଣମାନଙ୍କର ଭାଗ୍ୟ ବଦଳିଯିବ, ଚମତ୍କାର ହେଇଯିବ। ଦେଖିଲେ, ଆଉ ମୁଁ ତ ଏମିତି କୁହେ ସବୁ ଭିଡ଼ିଓ ଯାକରେ, ସବୁ ଯାକ ଯେଉଁ ନିୟମରେ କହୁଛି ସେ ନିୟମରେ ହିଁ କର। ନ ଯଦି ହେଉଛି ତାପରେ ମୋତେ କହିବ, ହେବ। ଏମିତି ନାହିଁ କେଉଁ କାମ ହେଇନି। ଆପଣ ତ ସମସ୍ତେ ଜାଣିଥିବେ ଯେ ବୀର ବଜରଙ୍ଗବଲି ଚାରି ଯୁଗ ଯାକରେ ଅମର, ଅଜବ ଅମର। ତାଙ୍କର ଯେକୌଣସି ପୂଜା ବ୍ରତ ଯେ ଆମେ ଯାହା ବି କରିବା ନିଷ୍ଠାର ସହିତ, ଆଉ ସେଇଟା ହେବ। ଆଉ ଏଇଟା ବି ମନେ ରଖିଥିବ, 11 ଦିନ ପର୍ଯ୍ୟନ୍ତ ଘରକୁ ଆମିଷ ଆଣିବେନି କି ପିଆଜ ରସୁଣ ନିଜେ ଖାଇବେନି, ଚୁଟି କାଟିବେନି, ନଖ କାଟିବେନି, ଏମିତି ଏସବୁ କାମ କିଛି କରିବେନି। ଆଉ ଚୁଟିରେ ତେଲ ବି ଲଗେଇବେନି। ଏଇଟା ବି ମନେ ନଥିଲା, ଏଇଟା ବି କହିଦେଲି। ଚୁଟିରେ ତେଲ ଲଗେଇବେନି, ଚୁଟି କାଟିବେନି। ଆଉ ଯେଉଁ ଝିଅମାନେ ଆମର ପାର୍ଲର ଯାଆନ୍ତି, ସେଇ ପାର୍ଲର ବି ଯିବନି, ଆଇବ୍ରୋ ଫାଇବ୍ରୋ ଏଇ ଯାକ ଟୋଟାଲ୍ କିଛି କରିବେନି, ନଖ କାଟିବନି ଆଉ ମୁଣ୍ଡରେ ତେଲ ବି ମାରିବନି। ସେଇ 11 ଦିନ ଏତିକି ନିଷ୍ଠାର ସହିତ କର, କରିକିରି ଦେଖ, ଯଦି ନ ହେଉଛି ମୋତେ କହିବ। ଦେଖିଲ ଯଦି ଚାଲ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଦେବାକୁ ଟୋଟାଲ୍ ଭୁଲିବନି। କେଉଁ ଭଉଣୀମାନେ ମୋର କିଏ ଲାଇକ୍ ଦେଉଛ, କିଏ ଲାଇକ୍ ଦେଉନି, କିନ୍ତୁ ଲାଇକ୍ ଭିଡ଼ିଓ ଦେଖ, ଲାଇକ୍ ଦିଅ ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବାଗେଶ୍ୱର ଧାମ ବାଲାଜୀ ମହାରାଜ ବୋଲି ନିହାତି ଭାବରେ କମେଣ୍ଟରେ ଲେଖିବ। ମୋତେ ବହୁତ ଖୁସି ଲାଗିବ ଆଉ ହନୁମାନଜୀ ଆପଣମାନଙ୍କର ଉପରେ ଆଶୀର୍ବାଦ ରହିବ ଆପଣଙ୍କ ଉପରେ। ଚାଲ, ମୁଁ ଏଠି ରହୁଛି, ପୁଣି ଦେଖା ହେବା ଆସନ୍ତାକାଲି ଏହି ସମୟ ଏହି ସମୟରେ। ଜୟ ଶ୍ରୀରାମ, ବାଗେଶ୍ୱର।